ହଁ, ମହାପ୍ରଭୁଙ୍କ ରଥ ଟଣା ପାଇଁ ଆମେ ୱେଟିଂ ଅଛୁ। ଦେଖିବା କେତେବେଳେ ହଉଛି। ଆମେ ବି ପ୍ରଭୁ ଜଗନ୍ନାଥକୁ ଟିକେ ରଥ ଟାଣିବା ପାଇଁ ମାନେ ମନ ଅଛି ଆମର ଆଉ।
ବର୍ଷା ଭକ୍ତମାନେ ବର୍ଷା ହେଉଥିବା ସତ୍ତ୍ୱେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକି ଲୋକ ଆନନ୍ଦରେ ସବୁ ଭିଜୁଥାନ୍ତି।
ଯାତ୍ରା ଭାଇ 45 ବର୍ଷ ହେଲାଣି, 1982 ମସିହାରୁ। ଆଉ ଆମର ବ୍ଲକ ଚେୟାରମ୍ୟାନ ମହେଶ୍ୱର ମହାନ୍ତ ଥିଲେ, ଆରମ୍ଭ କରିଥିଲେ। ଏଇନା ଆମର ଟୋଟାଲ ଗାଁ କମିଟି, ରଥ କମିଟି ଟୋଟାଲ ଆମର ପରିଚାଳନା କରୁଛି।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଦିବାସୀ ଫୁଲ୍ ମସ୍ତି। ହଁ, ଆଜିର ଭିଡ଼ିଓଟି ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଫାଷ୍ଟ ଲାଷ୍ଟ ଦେଖନ୍ତୁ ଆଣ୍ଡ ବହୁତ ବହୁତ ଏନ୍ଜୟ କରନ୍ତୁ। ଆଜି ହେଉଛି ରଥଯାତ୍ରା, ତ ଆମେ ଆସିଛୁ ରଥଯାତ୍ରା ଦେଖିବା ପାଇଁ। ଆଜି ଅଲଗା ପ୍ରକାର ମଜା ହେବ, ତ ଦେଖନ୍ତୁ ଫାଷ୍ଟ ଲାଷ୍ଟ, ତ ଯୋଡ଼ି ହୋଇ ରୁହନ୍ତୁ। ଦେଖିବା ତ ପଛଆଡ଼େ କେତେ ସାଙ୍ଗ ଅଛନ୍ତି, ତ ଏନ୍ଜୟ କରିବୁ ଆମେ। ରଥ ଟଣା ହେଲା ନା ନାହିଁ ଆମେ ଦେଖି ନାହିଁ, ତ ଏବେ ପହଞ୍ଚୁଛୁ। ଆଉ ଆଜି ଅଲଗା ପ୍ରକାର ଆସିଛୁ, ତ ସେଇଟା ଭିଡ଼ିଓ ଲଗେଇ ଦିଆହବ, ତ ଦେଖନ୍ତୁ। କେମିତି ଯାଉଛୁ ପୁରା। ବୋଧେ ଟଣା ହେଇନି, ଗୋଟେ ଭିଡ଼ ହେଇନାହିଁ। ଏଟା ବହୁତ ସାରା ବର୍ଷା। ଏଇଟା ରଥ ଆମର। ଆମେ ପହଞ୍ଚି ଆସିଛୁ ଏବେ ଦାଣ୍ଡକୁ, ତ ଦେଖିବା ଏଠି ବହୁତ ସାରା ଲୋକ। ଆଜି ଲୋକ ଆସିନାହିଁ, ତ ବର୍ଷା ଯୋଗୁଁ କି ହେଇଛି। ଦେଖିବା ତ ରଥ ଆମର ଗାଁ ଗହଳି, ତ ସେଥିପାଇଁ ଆମର ଅଲଗା ପ୍ରକାର ମଜା। ଦେଖିପାରୁଛ ଫ୍ରେଣ୍ଡସ୍, କେତେ ଗହଳି। ତ ଠାକୁର ଆସିନାହାନ୍ତି, ବର୍ଷା ଏବେ ଛାଡ଼ିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତ ଆମର ରଥ ସେଠି ଠିଆ ହେଇଛି। ବର୍ତ୍ତମାନ ଠାକୁର ଆଣିବେ, ତ ଆମେ ଦୂରରେ ଅଛୁ। ତ ବହୁତ ସାରା ଗହଳି।
ବହୁତ ଗହଳି, ମାନେ ବହୁତ ଲୋକ ଅଛନ୍ତି, ଗଣି ହଉନି।
ହଁ, ଗଣି ହଉନି। ତ ଆଜି ମଜା ମାନେ ଅଲଗା ପ୍ରକାର ମଜା ହବ। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଆଣୁଛନ୍ତି ବର୍ତ୍ତମାନ ରଥ ପାଖକୁ। ବହୁତ ସାରା ଗହଳି। ବର୍ତ୍ତମାନ ଠାକୁର ଆସୁଛନ୍ତି। ବର୍ତ୍ତମାନ ଠାକୁର ତିନି ରାଉଣ୍ଡ ବୁଲିବେ ନା କଣ।
ଆମର ସେଠି ଚାଲିଥିଲା ତ ଠାକୁର ଉଠା ଉଠି। ଏବେ ବର୍ତ୍ତମାନ ଆମେ ଗହଳି ଭିତରେ ପଳେଇ ଆସିଛୁ। ଚାଲନ୍ତୁ ଦେଖିବା ଏପଟେ ଆଗକୁ କଣ କଣ ଘଟୁଛି। ଆଜି ବହୁତ ଗହଳି, ତ ବର୍ଷା ପାଗ ତ ଏମିତି ଆଜି ହାଲ ମାନେ ଆମର ଗାଁ ଗହଳିରେ ତ ଅଲଗା ପ୍ରକାର ମଜା ହବ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆମର ଏଠି ଗୁପଚୁପ ପୁରା ବହୁତ ସୁନ୍ଦର ହେଇଛି। ତ ପାଗ ଖରାପ, ତ ଆଉ ଖାଇ ହଉନି। ଆଉ ଏପଟେ ପୁରା ଆଇସ୍କ୍ରିମ, ସ୍ନୋବେଲ ଆଇସ୍କ୍ରିମ। ଏଠି ଦେଖିବା ବହୁତ ସାରା ଲୋକ। ବର୍ଷା ଏବେ ଛାଡି ଯାଇଛି, ଟିକେ ଭଲ ଭଲ କି ଲାଗୁଛି ଆଉ ବୁଲିବା ପାଇଁ। ବର୍ତ୍ତମାନ ଆମେ ଏଇଠି ତ ବହୁତ ଭିଡ ଚାଲିଛି। ତ ଅଣ୍ଡା ରୋଲ ଫୋଲ, ତ ଏଠି ପୁରା ଫାଷ୍ଟଫୁଡ ମିଳୁଛି। ଏ ଦେଖିପାରୁଥିବେ, ଏପଟ ବହୁତ ସାରା ଫାଷ୍ଟଫୁଡ, ଭିଡ ରହିଛି ପୁରା। କେମିତି ଗରମ ଗରମ ତାଡ଼କା ତାଡ଼କା। ବର୍ତ୍ତମାନ ଏଠି ଚୁଡ଼ି ଷ୍ଟେସନାରୀ ଅଛି। ତ ଏଠି ପାଣି ଏଠି ବହୁତ ସାରା ଅଛି। ଦେଖନ୍ତୁ କେମିତି ବର୍ଷା ହଉଥିଲା, ବହୁତ ସାରା ବର୍ଷା। ଏପଟୁ ବହୁତ ଆଜି ଲୋକ ଆସୁଛନ୍ତି। ଏବେ ତ ସନ୍ଧ୍ୟାରେ ଆମର ରଥ ଟଣା ହୁଏ। ବର୍ତ୍ତମାନ ଆମର ଟଣା ହବ। କେମିତି ମାହୋଲ ଚାଲିଛି ଦେଖନ୍ତୁ। ଏପଟେ ପୁରା ରସି ବାଟି। ଦେଖିବା ବେଲୁନ କେମିତି ରଙ୍ଗ ବେରଙ୍ଗର ଅଛି ବେଲୁନ। ଭାଇ, ବେଲୁନ କେତେ? ପୁରା ବିଭିନ୍ନ ପ୍ରକାର, ଯେମିତି ପାରିବେ ନେଇ ପାରିବେ। ତ ଆମର ତ ଦରକାର ନାହିଁ ଆଉ।
ହାଏ, ଆମେ ଯାତ୍ରାରେ ବେଲୁନ ବିକୁଛୁ ଆଉ ଏତେ ଦର୍ଶକ ଭିଡ଼ ଅଛନ୍, ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଧନ୍ୟବାଦ।
Friends, ବର୍ତ୍ତମାନ ଆମେ ବହୁତ ଭିଡ଼ରୁ ତ ପଳେଇ ଆସିଛୁ। ଆମର ଗାଁର ସାଙ୍ଗମାନେ ଆସିଛନ୍ତି, ତ ସାଙ୍ଗମାନଙ୍କ ସାଙ୍ଗରେ ଭେଟ ହବା। ବର୍ତ୍ତମାନ ଆସିଛନ୍ତି, ତ ହାଲୋ ଚାଲୁ ପଚାରିବା ତ କେମିତି କଣ ହଉଛି। ଚାଲନ୍ତୁ ପଚାରିବା।
ଆଉ ଦେଖନ୍ତୁ କଣ କରିବା, ଯୋଉ ବର୍ଷା ପାଗ, ବର୍ଷାରେ ଆମେ ବହୁତ ମାନେ ବାଇକରେ ଆସିବା କଥା, ବର୍ଷା ଯୋଗୁ ଆମେ ଅଟୋ କରିକି ଆସିଛୁ। ଆଉ ତଥାପି ବହୁତ ମଜା ଲାଗୁଛି ଏଇ ଯାତ୍ରା ଭିଡ ଭିତରେ, ଏତେ ଭିଡ ଦର୍ଶକ ଦେଖିକି। ଦେଖିବା କେତେବେଳେ ମହାପ୍ରଭୁଙ୍କର ରଥ ଗଡୁଛି। ହଁ, ମହାପ୍ରଭୁଙ୍କ ରଥ ଟଣା ପାଇଁ ଆମେ ୱେଟିଂ ଅଛୁ।
ଦେଖିବା କେତେବେଳେ ହଉଛି। ଆମେ ବି ପ୍ରଭୁ ଜଗନ୍ନାଥକୁ ଟିକେ ରଥ ଟାଣିବା ପାଇଁ ମାନେ ମନ ଅଛି ଆମର। ଆଉ ଠିକ ଅଛି। ହଁ, ଠାକୁରଙ୍କ ଡୋରି ଲାଗିଛି। ହଁ, ଆମର ଆହୁରି ପିଲା ଆସିବା କଥା। ହଁ, ମଜା ବହୁତ ବଢିଆ ମଜା ଲାଗୁଛି ଏତେ ଦର୍ଶକ ଦେଖିକି। ବର୍ଷା ପାଗ କଣ କରିବା, ଟିକେ ଭଲ କରିଛି ଭଗବାନଙ୍କ ଦୟାରୁ, ଭଲରେ ଭଲରେ ହେଇଯାଉ, ଭଲ ହଉ, ଏଇଟା ମୋର କର୍ତ୍ତବ୍ୟ।
ସେ ଭିଡିଓ ବନେଇଛି।
ଭାଷା କଣ କହୁଛ? ଏଟା ଲାଇଭ ଚାଲିବ ପରା।
ଟିକେ ହାଇ କରିଦିଅ। ଏଟା ହଉଛି ଆମର ଗାଁ ସାଙ୍ଗ। ତ ଏଠି ରଥଯାତ୍ରା ମିଶିନୁ ଆଉ।
ଏଇଟା ହଉଛି ନାଲିଆ କନ୍ଦାଟା ଏଟା।
ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି ଆର।
ଇଏ ଆମର ସାଙ୍ଗ ପିଲା ରଥଯାତ୍ରା ଦେଖିବା ପାଇଁ ଆସିଛନ୍ତି। ଭଲ ଲାଗୁଛି ନା? ଭଲ ଲାଗୁଛି। କଣ ଖାଇଲ?
ଫ୍ରେଣ୍ଡ, ବର୍ତ୍ତମାନ ଆମର ରଥ ଟଣା ହଉଛି। ତ ଆଉ ଦୂରରେ ଅଛି, ଆଉ ପାଖକୁ ଆସୁ ଦେଖାଯିବା, ଦେଖିବା, ବହୁତ ଏନ୍ଜୟ କରିବା। ଏଟା ଦେଖିପାରୁଥିବେ, ବହୁତ ସାରା ଆମର ଆସିଛନ୍ତି ଦେଖିବା ପାଇଁ। ହଁ, ଆମର ଜଣେ ଭକ୍ତ ଆସିଛନ୍ତି। ଜୟ ଜଗନ୍ନାଥ। ଏଟା ଆମର ଫ୍ରେଣ୍ଡ ଠିଆ ହେଇଛୁ ଏଠି। ଆମେ ଦେଖୁଛୁ ଦୂରରୁ, ତ ସେଠି ଗହଳି ଚାଲିଛି, ଆମେ ଦୂରରୁ ଦେଖୁଛୁ ସେଥିପାଇଁ। ଆଉ ଏଠି ଦେଖ ବହୁତ ସାରା ଲୋକ, ଯୋଉଟା ଜନ୍ଦା ବୁଡ଼ି ବର୍ଷା ହେଇଗଲା, ଆଉ ଭାଗ୍ୟ ଖରାପ। ଆଉ ତ ତଥାପି ଏନ୍ଜୟ କରିବା। ଏଇ ଦେଖିବାର ବର୍ତ୍ତମାନ ଚାଲିଛି ରଥ ଟଣାଟଣି। କେମିତି ପୁରା ଆଣୁଛନ୍ତି ରଥ ଏନା। ପାଖକୁ ପାଖକୁ ଆସୁଛନ୍ତି। ବର୍ତ୍ତମାନ ଆମର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଯିବେ ତାଙ୍କ ସ୍ଥାନକୁ। କେମିତି ଗହଳି, ବହୁତ ସାରା ଗହଳି ଏଠି ପୁରା। ରଥ ଟାଣିବା ପାଇଁ ଲୋକ ବି ପୁରା ଗହଳି ଚାଲିଛି। ଦେଖିପାରୁଛ କେତେ ଲୋକ, ପ୍ରବଳ ଲୋକ ପୁରା।
ବନ୍ଦ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲୋ। ଦେଖିବା କେତେ ଲୋକ, ପ୍ରବଳ। ଗୋଟେ ଲୋକ କେମିତି ଟାଣୁଛନ୍ତି ରଥ। ଏଇଟା ଆମର ରଥ ଠାକୁର। ବର୍ତ୍ତମାନ ଆମର ଟିକେ ଆଗକୁ ଗଲେ
ଗିୟର ବ୍ରେକ୍।
ଏଠି ଦେଖ, ଲୋକ ବହୁତ ସାରା।
ଦେଖନ୍ତୁ କେତେ ଭିଡ ବର୍ତ୍ତମାନ। ଏଇ ଟିକେ କ୍ୟାମେରାମ୍ୟାନ ଫୋକସ କର ଟିକେ, ଏଇଆଡେ ଦେଖାଇ ଦିଅ। ଦେଖନ୍ତୁ କେତେ ଭିଡ, ଦେଖିପାରୁଥିବେ, ଖୁସିରେ ଏନ୍ଜୟ କରୁଛନ୍ତି ରଥଯାତ୍ରା। ଜୟ ଜଗନ୍ନାଥ।
କେତେ ଗହଳି ଦେଖନ୍ତୁ।
ଆଜିର ରଥଯାତ୍ରା ଆଜିର ମାନେ ଜୟ ଶ୍ରୀ ରଥଯାତ୍ରାକୁ ଧନ୍ୟବାଦ ଦେଉଛି। ସର୍ବପ୍ରଥମେ ଆମର ୟୁଟ୍ୟୁବରକୁ ଧନ୍ୟବାଦ ଦେଉଛି। ଆମର ମିନି ରଥଯାତ୍ରାକୁ ସମସ୍ତେ ଦେଖି ଉପଭୋଗ କରିଛନ୍ତି। ଆମର ଦୂର ଦୂରାନ୍ତରୁ ଆସିଛନ୍ତି ଦର୍ଶକ ଭାଇମାନେ। ଆମର ବର୍ଷା ପାଗ ଯେହେତୁ ସକାଳେ ଟିକେ ଖରା ପାଗ ଥିଲା, ବର୍ତ୍ତମାନ କିଛି ସମୟ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲା। ବର୍ଷା ଭକ୍ତମାନେ ବର୍ଷା ହେଉଥିବା ସତ୍ତ୍ୱେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକି ଲୋକ ଆନନ୍ଦରେ ସବୁ ଭିଜୁଥାନ୍ତି। ଆଉ ଦେଖୁଛନ୍ତି, ଲୋକଙ୍କର ଗହଳି ଏବେ ପର୍ଯ୍ୟନ୍ତ ଲାଗି ରହିଛି। ମୁଁ ଦେଖନ୍ତୁ, ଦର୍ଶକ ମାନଙ୍କର ପ୍ରବଳ ଏବେ ବି ବଢି ଚାଲିଛି। ହଁ। ଦେଖନ୍ତୁ, ଛୋଟ ଛୋଟ ଷ୍ଟଲ ଲାଗିଛି। ଏଠି ଚାଉମିନ, ରୋଲ ଏବଂ ଫାଷ୍ଟ ଫୁଡ ଏବଂ କିଛି କିଛି ଛୋଟ ଛୋଟ ଷ୍ଟେସନାରୀ ଲାଗିଛି। କିଛି ଦୂରରୁ ଗଲେ ସେପଟେ କିଛି ମୀନା ବଜାର ଲାଗିଛି, ଛୋଟ ଛୋଟ ଷ୍ଟଲ ଲାଗିଛି। ଏଠି ଆମର ଆଦିବାସୀ ରାଇସ୍ ବିୟର ଓ କିଛି ସେ ହାଣ୍ଡିଆ ରସି, ପୁଣି କଣ ମହୁଲି, ତା ସହିତ କିଛି ଆମର ଓଡ଼ିଆ ଭାଷାରେ ଚାଖଣା ବୋଲି କହନ୍ତି, କିଛି ଚାନା, ତାପରେ ଚିକେନ ମଟନ କିଛି, ତାପରେ କିଛି କିଛି, ତାପରେ ଅଣ୍ଡା ଭଜିଆ ହଉଛି। ଆମର ହଉଛି ଓଡ଼ିଆ ପର୍ବ ମାନଙ୍କର ଏଇଆ ହଉଛି ରଥଯାତ୍ରା ମାନଙ୍କର ପର୍ବ। ମାନେ ଦେଖନ୍ତୁ, ଆସିକି ମଜା ନିଅନ୍ତୁ ଓ ଏନ୍ଜୟ କରନ୍ତୁ। ରଥଯାତ୍ରାର କିଛି ଉପଭୋଗ କରି ନିଅନ୍ତୁ। କିଛି କିଛି ରଥଯାତ୍ରାର ସେ କିଛି ମିଳୁଥିବା ଜିନିଷ ସାଉଁଟି ନିଅନ୍ତୁ। ଏତିକି ମୁଁ ଏତିକି ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫ୍ରେଣ୍ଡ, ଶୁଣିଲେ ତ ଆମର ଦର୍ଶକ ମାନଙ୍କଠୁ ବକ୍ତବ୍ୟ, ତ ବହୁତ ଏନ୍ଜୟ କରୁଛନ୍ତି। ତ ଆଜି ପାଗଟା ଖରାପ, ତ ସେଥିପାଇଁ ଆହୁରି ଭିଡ ହୁଏ, ତ ଏତି ଆଜି ଏଥର କମ ରହିଛି ଭିଡ। ଆଉ ଥଣ୍ଡାରେ ଆଇସ୍କ୍ରିମ ଖାଇଛ, ଭଲ ଲାଗୁଛି? ଓ, ଭଲ ଲାଗୁଛି। ଓ, ଏନ୍ଜୟ କର। ଆଜିର ଯାତ୍ରା ମାହୋଲ କେମିତି ଲାଗୁଛି, ଆମ ଦର୍ଶକ ବନ୍ଧୁ ମାନଙ୍କୁ ଟିକେ ଜାଣିବା।
ହ୍ୟାଲୋ ଗାଇସ୍, ବହୁତ ଭଲ ଲାଗୁଛି ଏଇ ଯୋଉ
ହାଇ ଫ୍ରେଣ୍ଡସ୍, ହାପି ରଜ, ସରି, ହାପି ରଥଯାତ୍ରା। ଏଇ ରଥଯାତ୍ରା ଉପରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ବରା ପିଆଜି ଏଠି ରଥ ଟାଣିଲି, ବହୁତ ଖୁସି କଲି। ଜୟ ଜଗନ୍ନାଥ।
Thank you ଭାଇ। ଆମର ବକ୍ତବ୍ୟ ଶୁଣାଇଲେ, ତାଙ୍କର ଖୁସି ମନୋହର ଯାହା ଏନ୍ଜୟ କଲେ ସେଇଟା ଶୁଣେଇଲେ। ବର୍ତ୍ତମାନ ବହୁତ ଗହଳି ଚାଲିଛି, ତ ଗହଳିରେ ଆମେ ଏନ୍ଜୟ କରୁଛୁ। ଦେଖିପାରୁଥିବେ ବହୁତ ସାରା ଲୋକ। ତ କାଦୁଅରେ ତଥାପି ରଥ ଟଣା ସରିଯାଇଛି, ଅନ୍ଧାର ହବ। ତ ଆମେ ବର୍ତ୍ତମାନ କି କରିବା, ଏନ୍ଜୟ। ଦେଖ ତ ଗହଳି।
ଆପଣ ମାନେ ଖୁସି ତ?
ବର୍ତ୍ତମାନ ଶେଷ ଏଠି ରଥ ରହିଯାଇଛି, ତ ଏଠୁ ଆଉ ଆହୁରି ଗଡ଼ିବ ନାହିଁ। ତ ଏଇଠି ଆସନ୍ତା ଯାତ୍ରାକୁ ଆଉଥରେ ଗଡ଼ିବ। ତ ଏଇଠି ଚାଲନ୍ତୁ, ଆମ ଭକ୍ତ ପାଖରୁ କିଛି ସିଧାସଳଖ ଶୁଣିବା।
ହ୍ୟାଲୋ। ଯାତ୍ରା ଭାଇ 45 ବର୍ଷ ହେଲାଣି, 1982 ମସିହାରୁ। ଆଉ ଆମର ବ୍ଲକ ଚେୟାରମ୍ୟାନ ମହେଶ୍ୱର ମହାନ୍ତ ଥିଲେ, ଆରମ୍ଭ କରିଥିଲେ। ଏଇନା ଆମର ଟୋଟାଲ ଗାଁ କମିଟି, ରଥ କମିଟି ଟୋଟାଲ ଆମର ପରିଚାଳନା କରୁଛି। ଦୀର୍ଘ 45 ବର୍ଷ ହେଲାଣି ଚାଲିଛି। ଆଉ ଲୋକ 15,000 ଆଉଛନ୍ତି। ଆଉ ଓମସି ବି ମଧ୍ୟ ଆମକୁ ଅନୁଦାନ କିଛି ଦଉଛି। ପୋଲିସ ପ୍ରଶାସନ ଆସୁଛି ଏବଂ ବାଁସପାଳ ମେଡିକାଲ ବି ସହଯୋଗ କରୁଛନ୍ତି। ସରକାରୀ ଲୋକ ସବୁ ସହଯୋଗରେ ଚାଲିଛି। ଆଉ ଡୁମୁରିଡିହି ରଥ କମିଟିର ପ୍ରେସିଡେଣ୍ଟ।
ଫ୍ରେଣ୍ଡସ୍, ଆମେ ବହୁତ ବହୁତ ଏନ୍ଜୟ କଲୁ। ତ ବର୍ତ୍ତମାନ ଯିବା, ରଥରୁ ଆମେ ଯାଉଛୁ। ତ ଆମର ସେପଟ ଗହଳି ଚାଲିଛି, ତ ଯିବା, ଏନ୍ଜୟ କରିବା। ଦେଖିପାରୁଛ ବହୁତ ଏଇନା ଲୋକମାନେ ଘରକୁ ଯାଉଛନ୍ତି। ତ ପୁଣି ବର୍ତ୍ତମାନ ଆମର ଗହଳି ସରିଯାଇଛି। ତ ଗହଳି ତ ଲାଗିନା ଭଲ ଭଲ ହଉଥିଲା, ଏବେ ଗହଳିର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ତ ତାପରେ ଆମେ ଘରକୁ ଯିବା। ଗହଳି ପୁରା ଭାଙ୍ଗିଗଲାନି, ରଥ ଟଣା ତ ଶେଷ ହେଇଯାଇଛି। ବର୍ତ୍ତମାନ ଖାଲି ଲୋକମାନଙ୍କର ଗହଳି। ଆଉ ଭାଇ ଆମର
ହେଲେ ସଙ୍ଗାତେ କଣ କରୁଛ?
ଭାଇ, ଯାହା ରେକର୍ଡ ଆମର ଆସିଛି, ଆମର ଉପଲକ୍ଷ୍ୟ ଯାତ୍ରା ଆମେ ଏନ୍ଜୟ କରୁଛୁ ଭାଇ। ସତ କଥା, ଆମେ କିଛି କହିବୁ। ଏନ୍ଜୟ, ଏନ୍ଜୟ ଭାଇ, ଏନ୍ଜୟ, ଏନ୍ଜୟ ଜଗନ୍ନାଥ। ମୁଁ ଏତିକି ରଖୁଛେ ଭାଇ।
Thank you ଭାଇ, thank you, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆମେ ତ ବହୁତ ଦେଖିକି ଏନ୍ଜୟ କଲୁ ରଥ କେମିତି ଟଣା ହେଲା, ତ କେମିତି ବହୁତ ଭିଡ଼ ଜମିଥିଲା ବର୍ଷା ପାଗରେ। ତ ଆଶା କରୁଛି ଦେଖିକି ବହୁତ ବହୁତ ଏନ୍ଜୟ କରୁଥିବେ। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲ୍ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you all.